ସ୍ବର୍ଗତ ସୁବାଷ ଚନ୍ଦ୍ର ସେନାପତିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଓ ମହିମା ମେଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତର ସ୍ୱର୍ଗତ ତ୍ରିଲୋଚନ ସେନାପତିଙ୍କ ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ସୁଭାଷ ସେନାପତିଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ମହିମା ମେଳା ବାଲିପଡ଼ାସ୍ଥିତ ଅଲେଖ ଟୁଙ୍ଗି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମହିମା ଟୁଙ୍ଗିକୁ 1958 ମସିହାରେ ବାବା ତାରକଚନ୍ଦ୍ର ଦାସଙ୍କ କରକମଳରେ ସ୍ଥାପନ କରାଯାଇଥିଲା। ଏହି ମହିମା ଗୋସାଇଁ ମେଳା ଦୀର୍ଘ 68 ବର୍ଷ ହେବ ପାଳିତ ହୋଇ ଆସୁଅଛି। ବାଲିପଡ଼ା ଗ୍ରାମର ସ୍ୱର୍ଗତ ତ୍ରିଲୋଚନ ସେନାପତି ମହିମା ଧର୍ମରେ ଦୀକ୍ଷିତ ହୋଇ ଗୁରୁ ତାରକଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ପରିଚାଳନା କରିଆସୁଥିଲେ। 2012 ମସିହାରେ ସ୍ୱର୍ଗତ ତ୍ରିଲୋଚନ ସେନାପତିଙ୍କ ଦେହାନ୍ତରେ ତାଙ୍କ ବଡ଼ ପୁଅ ସୁବାଷ ଚନ୍ଦ୍ର ସେନାପତି କିଶୋର ବାବାଙ୍କଠାରୁ ମହିମା ଧର୍ମ ଦୀକ୍ଷା ଗ୍ରହଣ କରି ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିଲେ। 2023 ମସିହା ଜୁଲାଇ ମାସ 8 ତାରିଖ ଦିନ ସୁବାଷ ଚନ୍ଦ୍ର ସେନାପତିଙ୍କ ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ ତାଙ୍କ ସାନ ଭାଇ ଶ୍ରୀନିବାସ ସେନାପତି କିଶୋର ବାବାଙ୍କ ନିର୍ଦ୍ଦେଶ ଅନୁଯାୟୀ ଧୁନି ସ୍ଥାପନ, ମହିମା ମେଳା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ସ୍ୱର୍ଗତ ସୁବାଷ ଚନ୍ଦ୍ର ସେନାପତିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଏହି ମେଳା କାର୍ଯ୍ୟକ୍ରମରେ ବାବା କିଶୋର ଦାସଙ୍କ ସମେତ ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ଏହି ପୁରାତନ ଅଲେଖ ଟୁଙ୍ଗି ପରିସରରେ ମହିମା ମେଳା, ଧୁନି ସ୍ଥାପନ, ଅଖଣ୍ଡବତୀ ପ୍ରଜ୍ୱଳନ କରାଯିବା ସହିତ ସନ୍ଧ୍ୟା ସମୟରେ ମହିମା ଭଜନ ଗାନ କରାଯାଇଥିଲା। ଏହି ମହିମା ମେଳାରେ ମାହାଙ୍ଗା ଓ ଆଖପାଖ ଅଞ୍ଚଳର ବହୁ ଅଲେଖ ଧର୍ମାବଲମ୍ବୀ ଭକ୍ତ ମାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀନିବାସ ସେନାପତି, ସାମ୍ବାଦିକ ବିଜୟ କୁଅଁର, ଦୀପକ ସେନାପତି, ଦୀକ୍ଷିତ ସେନାପତି, ମଞ୍ଜୁଲତା ସେନାପତି, ଚଞ୍ଚଳା କୁଅଁର, ସମିତା ସେନାପତି, ପ୍ରଭାସିନୀ ସେନାପତି, ଦେବାଶିଷ ମହାପାତ୍ର, ପ୍ରତାପ କୁଅଁର, ପ୍ରଶାନ୍ତ କୁଅଁର, ରବୀନ୍ଦ୍ର ସାହୁ, ବବଲୁ, ବର୍ଷାରାଣୀ ଓ ଡୁଙ୍ଗନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।